ଜୟ ଶ୍ରୀ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ କରଣ ନନା। ମୁଁ ଏବେ ଆପଣଙ୍କୁ ନେଇଯାଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବଇରୀମାଳ ଗ୍ରାମକୁ, ଯେଉଁଠି ମାଆଙ୍କର ଯଜ୍ଞ ମହୋତ୍ସବ ଚାଲିଛି, ହିଙ୍ଗୁଳା ଯଜ୍ଞ ମହୋତ୍ସବ। ମୁଁ ଏବେ ଆପଣଙ୍କୁ ମାଆଙ୍କ ପୀଠ ଦର୍ଶନ କରିବାକୁ ନେଉଛି। ଆଜି ଚୈତ୍ର ମାସରେ ଯିଏ ମାଆଙ୍କର ଦର୍ଶନ କରିବ, ତାଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଦେଖନ୍ତୁ ଆଜ୍ଞା, ମା କରୁଣାମୟୀ କିଭଳି ଭାବରେ ବିରାଜମାନ କରିଛନ୍ତି ଆମର ବଟବୃକ୍ଷ ମୂଳେ। ମା ହିଙ୍ଗୁଳାଙ୍କ ଚୈତ୍ର ମାସରେ ଦର୍ଶନ କରିବ, ତାଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ମୁଁ ଏବେ ଆପଣଙ୍କୁ ମାଆଙ୍କ ଯଜ୍ଞ ମଣ୍ଡପ ନିକଟକୁ ଦର୍ଶନ କରିବାକୁ ନେଉଛି। ହେଲା ମାଆଙ୍କ ଯଜ୍ଞ ମଣ୍ଡପ। ଆଜି ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଳ୍ପ ଅଳ୍ପ ସମୟ ମଧ୍ୟରେ ହେବ। ନନାମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବାକୁ। ନନାମାନେ ଆମର ସୁଦୂର ବହୁ ଦୂରରୁ ମଧ୍ୟ ଆସିଛନ୍ତି। ଇଏ ହେଲା ମାଆଙ୍କର ଯଜ୍ଞ ମଣ୍ଡପ।
ବହୁତ ବଡ଼ ୟୁଟ୍ୟୁବର।
ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବଇରୀମାଳ ଗ୍ରାମରେ ମାଆଙ୍କର ଯଜ୍ଞ ମହୋତ୍ସବ ଚାଲିଛି। ଏ ଯଜ୍ଞ ମହୋତ୍ସବରେ ବଇରୀମାଳର ସମସ୍ତ ବ୍ୟକ୍ତି କର୍ମକର୍ତ୍ତା 3 ଦିନ ହେଲା ନିଜ ଘର କାମ, ପରିବାର, ସଂସାର ସବୁ ଛାଡ଼ି ଏବେ ମାଆଙ୍କର ଯଜ୍ଞ ମଣ୍ଡପ ନିକଟରେ ରାତି ଦିନ 24 ଘଣ୍ଟା ପଡ଼ି ରହିଛନ୍ତି। ଏହି ଭାଇମାନଙ୍କର ପ୍ରଚେଷ୍ଟାରେ ଆଜି ମାଆଙ୍କର ଯଜ୍ଞ ମଧ୍ୟ ଚାଲିଛି। ଆମର ଏ ବାପା ଜଣେ ମଧ୍ୟ ମାଆଙ୍କ ଭକ୍ତ ଜଣେ, ସେ 3 ଦିନ ହେଲା ଏଠି ଅଛନ୍ତି। ଯାହା ହଉ, ଏଇଭଳି ମା କରୁଣାମୟୀଙ୍କ ଲୀଳା ଲାଗିଥିବାରୁ ଏ ଗ୍ରାମରେ ସବୁ ପ୍ରକାର ମଙ୍ଗଳ ହେଉ, ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ମା ବଇରୀମାଳ ଗ୍ରାମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ କରୋନା ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ଆଶୀର୍ବାଦ। ଜୟ ମା ହିଙ୍ଗୁଳା।